ଦୀର୍ଘ 25 ବର୍ଷ ପରେ ଏ ବର୍ଷ ପଡ଼ୁଛି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ହେଲେ କୋଭିଡ କଟକଣା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଆସନ୍ତା ମାସ 27 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏହି ବେଶ ପାଇଁ ଶ୍ରୀମନ୍ଦିର ନୀତି ସବକମିଟି ବୈଠକରେ ବେଶ ନୀତି ନିର୍ଘଣ୍ଟ ହୋଇଛି। ନଭେମ୍ବର 27 ତାରିଖ ରାତି 2ଟାରେ ଦ୍ୱାରଫିଟା ପରେ ଠାକୁରଙ୍କ ମଙ୍ଗଳ ଆଳତୀ, ମଇଲମ ଆଦି ସାରି ଭୋର 4ଟାରେ ନାଗାର୍ଜୁନ ବେଶ ଆରମ୍ଭ ହେବ। ଏହି ବେଶରେ ଠାକୁରମାନଙ୍କୁ ସଜେଇବାକୁ ପ୍ରାୟ 3 ଘଣ୍ଟା ସମୟ ଲାଗିବ। ଅର୍ଥାତ୍ ସକାଳ 7ଟାରେ ବେଶ ଶେଷ ହେବ। ଅପରାହ୍ନ 1:30ରେ ଭୋଗମଣ୍ଡପ ଉଠିବା ପରେ 2ଟାରେ ନାଗାର୍ଜୁନ ବେଶ ମଇଲମ କରାଯାଇ ଅପରାହ୍ନ 3ଟାରେ ବେଶ ଶେଷ ହେବ। ତେବେ କୋଭିଡ କଟକଣା ପାଇଁ ଏ ଦୁର୍ଲଭ ବେଶ ଦର୍ଶନ ବନ୍ଦ ନିଷ୍ପତ୍ତି ନିଆଯାଇଛି। ସେପଟେ କାର୍ତ୍ତିକ ନୀତି ସହିତ 16ରୁ 30 ତାରିଖର ମଧ୍ୟରେ ବିଭିନ୍ନ ବେଶ ପାଇଁ ମଧ୍ୟ ନୀତି ନିର୍ଘଣ୍ଟ ହୋଇଛି।
ଏବଂ 27 ତାରିଖରେ ନାଗାର୍ଜୁନ ବେଶ ସମ୍ପନ୍ନ କରାଯିବ, ଅନୁଷ୍ଠିତ ହେବ। ତା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଛି, ଆପଣମାନେ ଜାଣିଛନ୍ତି। ଏବଂ ତା'ର ନୀତି ନିର୍ଘଣ୍ଟ ଆଜି ଅନୁମୋଦନ କରାଗଲା। ତା'ର ନୀତି ନିର୍ଘଣ୍ଟ ସ୍ୱତନ୍ତ୍ର ଭାବରେ ହେଇଛି, ଆପଣମାନଙ୍କୁ ସର୍କୁଲେଟ୍ କରାହେଇଯିବ, ଆପଣ ଜାଣିପାରିବେ, ଡିଟେଲ୍ ଆପଣ ଜାଣିପାରିବେ। ସ୍ପେଶାଲ ଗୋଟେ କମିଟି କରି ତାକୁ ଡିଟେଲ୍ କେମିତି ସୁନ୍ଦର ଭାବେ ସମ୍ପନ୍ନ କରାଯିବ, ସମାହିତ କରାଯିବ, ତାପରେ ଆଗାମୀ ଦିନରେ ଡିସ୍କସନ୍ କରାଯିବ ଏବଂ ତାକୁ ସୁଚାରୁ ରୂପେ ସେ ନୀତିକୁ ପାଳନ କରାଯିବ।